ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ଶ୍ରୀୟା ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ଗୋବିନ୍ଦ ଗୋବିନ୍ଦ ଗାଓଗେ, ପ୍ରେମ ପଦାରସ ପାଓଗେ। ସିୟା ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ପୁରୀ ଅଯୋଧ୍ୟା ସରଜୁ କେ ତୀର, जहाँ ବିରାଜେ ସିୟା ରଘୁବୀର। ସିୟା ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ରାମ କୃଷ୍ଣ ଭଜୁ ବାରମ୍ବାର, ଚକ୍ର ସୁଦର୍ଶନ ହେ ରଖୱାର। ସିୟା ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଭଗବାନ ଜଗନ୍ନାଥ ମହାପ୍ରଭୁ, ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି କୋଟି ଓଡ଼ିଆର ମଉଡ଼ମଣି, ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଆଜ୍ଞା ସୂଚନା ଅଛି, ଖୁବ୍ ଶୀଘ୍ର ଦେଖିପାରିବେ ଚକ୍ରନାରାୟଣଙ୍କର ଚାରି ଆଶ୍ରମ ବିଜୟର ସିଧା ପ୍ରସାରଣ ଖୁବ୍ ଶୀଘ୍ର ଆଜ୍ଞା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ବହୁତ ଜଲ୍ଦି ଦେଖିପାରିବା ଚକ୍ରନାରାୟଣଙ୍କର ଚାରି ଆଶ୍ରମ ବିଜୟର ସିଧା ପ୍ରସାରଣ। ଇଏ ଅପୂର୍ବ ଦିବ୍ୟ ଲୀଳା, ବର୍ଷ ତମାମର ଯେତେକ ଲୀଳା ଆଜ୍ଞା ପ୍ରଭୁଙ୍କର, ବାହାରକୁ ପ୍ରଭୁଙ୍କର ଚଳନ୍ତି ବିଗ୍ରହ ଆସିବେ, ଆମେ ଦର୍ଶନ କରିବା କେଉଁଥିରେ? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଇଏ ପ୍ରଭୁଙ୍କର କୃପା, ଜୟ ଜଗନ୍ନାଥ ଟିଭି, ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ ଆମ ପାଇଁ ସୁଲଭ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଭକ୍ତମାନେ, ମୋର ବାପା ମା, ଭାଇ ଭଉଣୀମାନେ, ଯେଉଁମାନେ ଘରେ ରହି ଆଜି ସନ୍ଧ୍ୟା ସମୟରେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଏବଂ ଆଳତି ମଧ୍ୟ ଦର୍ଶନ କରୁଥିଲେ, ଆପଣ ସମସ୍ତଙ୍କୁ ଆଜ୍ଞା ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଏବଂ ଆଜି ମହାପ୍ରଭୁଙ୍କର ଏକାଦଶୀ ଏବଂ ଆଜି ସ୍ୱତନ୍ତ୍ର ଏକାଦଶୀ, କାମିକା ଏକାଦଶୀ ବା ଚକ୍ରବୁଲା ଏକାଦଶୀ, ଏବଂ ବର୍ଷ ମଧ୍ୟରେ ପାଳିତ ହେଉଥିବା ଇଏ ଯେତେ ଏକାଦଶୀମାନଙ୍କ ମଧ୍ୟରେ ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ସ୍ୱତନ୍ତ୍ର ଅଟେ। ଏହାର ନାମ କ'ଣ ନା କାମିକା ଏକାଦଶୀ। ଇଏ କାମିକା ଏକାଦଶୀ ଆମେ ଜାଣିଥାଉ, ତାହା ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ ଭାବରେ ଆଜ୍ଞା ପରିଚିତ। ଏପରିକି ଏହି ଏକାଦଶୀର ନାମ କେବଳ ଯିଏ ସ୍ମରଣ କରିଦେବ, ଏ ଏକାଦଶୀ ବ୍ରତ କରିବା ଦୂରର କଥା, ଏଇ ଏକାଦଶୀର ନାମକୁ ଯିଏ ସ୍ମରଣ କରିଦେବ, ଚକ୍ରବୁଲା ଏକାଦଶୀ, ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଦିନ ଚକ୍ରନାରାୟଣ, ଏ କେବଳ ସ୍ମରଣ, କେବଳ ସ୍ମରଣ ମାତ୍ରକେ ବାଜପେୟୀ ଯଜ୍ଞର ଫଳ ମିଳିଥାଏ। ଏବଂ ଏହି ଦିନ ଶ୍ରୀଧର, ହରି, ବିଷ୍ଣୁ, ମାଧବ, ମଧୁସୂଦନ ଆଦି ନାମରେ ଶଙ୍ଖ ଚକ୍ରଧାରୀ ଶ୍ରୀ ବିଷ୍ଣୁଙ୍କର ଆଜ୍ଞା ଅର୍ଚ୍ଚନ କରାଯାଏ। ଓମ୍ ବିଷ୍ଣବେ ନମଃ, ମଧୁସୂଦନାୟ ନମଃ, ତ୍ରିବିକ୍ରମାୟ ନମଃ, ବାମନାୟ ନମଃ, ହୃଷିକେଶାୟ ନମଃ, ଦାମୋଦରାୟ ନମଃ, ଶଙ୍କର୍ଷଣାୟ ନମଃ, ବାସୁଦେବାୟ ନମଃ, ପ୍ରଦ୍ୟୁମ୍ନାୟ ନମଃ, ପୁରୁଷୋତ୍ତମାୟ ନମଃ, ଅଧୋକ୍ଷଜାୟ ନମଃ, ନୃସିଂହାୟ ନମଃ, ଅଚ୍ୟୁତାୟ ନମଃ, ଜନାର୍ଦ୍ଦନାୟ ନମଃ, ଉପେନ୍ଦ୍ରାୟ ନମଃ, ହରୟେ ନମଃ, ଶ୍ରୀକୃଷ୍ଣ ପରମାତ୍ମନେ ନମଃ। ଭଗବାନଙ୍କର ଅନେକ ନାମ ରହିଛି। ଆଉ ଆଜି ମହାପ୍ରଭୁ ଭଗବାନ ଆଜି ଏଇ ନାମରେ ଅର୍ଚ୍ଚନ କରାଯାଇଥାଏ ପ୍ରଭୁଙ୍କର। କେଉଁ କେଉଁ ନାମ? ଶ୍ରୀଧର, ହରି, ବିଷ୍ଣୁ, ମାଧବ, ମଧୁସୂଦନ। ତେଣୁ ଆଦି ନାମରେ ଶଙ୍ଖଚକ୍ରଧାରୀ ଶ୍ରୀ ବିଷ୍ଣୁଙ୍କର ପୂଜା କରାଯାଏ ଏବଂ ଏହି ପୂଜାର ଯେଉଁ ଫଳ ମିଳେ ତାହା ଗଙ୍ଗା, କାଶୀ, ନୈମିଷ୍ୟାରଣ୍ୟ ବା ପୁଷ୍କର କ୍ଷେତ୍ରରେ ତପ କଲେ ଆଜ୍ଞା ମିଳିନଥାଏ। ତେଣୁ ଏପରିକି ଏହି ଦିନ ମଧୁସୂଦନ ଶ୍ରୀ ହରିଙ୍କୁ ପୂଜା କଲେ ଯେଉଁ ଫଳ ମିଳିଥାଏ ତାହା ସମୁଦ୍ର ଏବଂ ବନଭୂମି ସହିତ ସମଗ୍ର ପୃଥିବୀକୁ ଦାନ କରିବାର ପୁଣ୍ୟଫଳ ସହିତ ସମାନ।
ତେଣୁ ଆଜିର ଦିନର ଏତେ ମହିମା ରହିଛି, ଆଜି ଦିନର ଏତେ ମହିମା ରହିଛି ଯେ କାଶୀ ଧ୍ୟାନ ତପସ୍ୟା ଯୋଗ କରିବା ଦ୍ୱାରା ଯେଉଁ ଫଳ ମିଳିନଥାଏ, ଆଜି କେବଳ ଭଗବାନଙ୍କର ସେଇ ନାମକୁ ସ୍ମରଣ କରିଦେବା ମାତ୍ରେ ସେଇ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଆଜି ପବିତ୍ର କାମିକା ଏକାଦଶୀ ବା ଚକ୍ରବୁଲା ଏକାଦଶୀ। ତେଣୁ ଯେତେ ଏକାଦଶୀ ଆଜ୍ଞା ପାଳିତ ହେଉଛି, ଆଜି ଏକାଦଶୀ ସ୍ୱତନ୍ତ୍ର ଚକ୍ରବୁଲା ଏକାଦଶୀ ଭାବରେ ପରିଚିତ। କେବଳ ଏଇ ଏକାଦଶୀକୁ ସ୍ମରଣ କରିଦେଲେ, ଏଇ ଏକାଦଶୀକୁ ସ୍ମରଣ କରିଦେଲେ ବାଜପେୟ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ଏବଂ ଏଇ ଦିନ ବ୍ରତ ରଖି ଭଗବାନ ଶ୍ରୀଧରଙ୍କୁ ସ୍ତବ କଲେ, କାରଣ ଭଗବାନ ବିଷ୍ଣୁ ହେଉଛନ୍ତି ସ୍ତୁତି ସ୍ତବ ପ୍ରିୟ। ଯିଏ ତାଙ୍କର ସ୍ତୁତି କଲା, ଭଗବାନ ଭାରି ପ୍ରସନ୍ନ ହୁଅନ୍ତି। ଆଉ ସେ ସ୍ତୁତିରେ ଭାବ ଭକ୍ତ ଭଗବାନଙ୍କର ସ୍ତୁତି କରିଥାନ୍ତି। ତେଣୁ ଆଜି ଏକ ପବିତ୍ର ଦିନ ଆଜ୍ଞା, ଏବଂ ଆଜି ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ଚକ୍ରବୁଲା ଏକାଦଶୀ ମହାଦୀପର ସିଧା ପ୍ରସାରଣ। ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ମାଜଣା ଏବଂ ଏକାନ୍ତ ନୀତି ଆସନ୍ତାକାଲି। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ କଥା ଆପଣ ଦେଖୁଛନ୍ତି ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତେଣୁ ଆଜି ଦିନ ଏକ ପରମ ମଙ୍ଗଳମୟ ଦିନ, ଆଜି ଚକ୍ରବୁଲା ଏକାଦଶୀ। ତେଣୁ ଆଜି ଯିଏ ଭଗବାନଙ୍କୁ ସ୍ତୁତି କରନ୍ତି, ଧ୍ୟାନ କରନ୍ତି, ତାଙ୍କ ସହିତ ଆଜ୍ଞା ଗନ୍ଧର୍ବ ଏବଂ ନାଗଙ୍କ ସମେତ ସମସ୍ତ ଦେବତାଙ୍କର ପୂଜା ହେଇଯାଏ। ଆଜି ଦିନ ଯିଏ ଭଗବାନଙ୍କର ସ୍ତୁତି ଗାନ କରିଦେଲା, ଭଗବାନଙ୍କର ସ୍ତବ ଗାନ କଲା, ସମସ୍ତଙ୍କର ପୂଜା ହେଇଗଲା ଆଜ୍ଞା। ତେଣୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ତୁଳସୀ ଦଳ ଅତ୍ୟନ୍ତ ପ୍ରିୟ ପ୍ରଭୁଙ୍କର। କିନ୍ତୁ ଏହି ଦିନ ସମଗ୍ର ରାତି ଉଜାଗର ରହି ଶ୍ରୀ ବିଷ୍ଣୁଙ୍କୁ ଦୀପଦାନ ସହିତ ତୁଳସୀ ମଞ୍ଜରୀ ଅର୍ପଣ କଲେ ଶ୍ରୀ ହରି ମନୁଷ୍ୟକୁ ସମସ୍ତ ପାପରୁ ମୁକ୍ତ କରିଥାନ୍ତି। ଏବଂ ଇଏ ସମ୍ପର୍କରେ ଅନେକ ପ୍ରସଙ୍ଗ ମଧ୍ୟ ରହିଛି। ଏ ଚକ୍ରବୁଲା ଏକାଦଶୀ ସମ୍ପର୍କରେ ନିଶ୍ଚିତ ଭାବରେ ତ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ଆଜି ଏକ ଅପୂର୍ବ ଦିନ। ତେଣୁ ଭଗବାନ ଆଉ ଖୁବ୍ କମ୍ ସମୟ ଭିତରେ ଆପଣ ଦେଖିପାରିବେ। ତେଣୁ ସୁନ୍ଦର ଭାବରେ, ଏବଂ ଆଜି ଯେହେତୁ ଏକାଦଶୀ, ଆଜି ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ଚକ୍ରବୁଲା ଏକାଦଶୀ ମହାଦୀପର ସିଧା ପ୍ରସାରଣ। ତେଣୁ ଆଜି ସେଇ ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ନାମକୁ ସ୍ମରଣ କରିବା, ବିଷ୍ଣୁଙ୍କର ନାମକୁ ଜପ କରିବା। ତେଣୁ ୟସ୍ୟ ଦ୍ୱିରଦ ବକ୍ତ୍ରାଦ୍ୟାଃ ପାରିଷଦ୍ୟାଃ ପରସ୍ୱତಂ ବିଘ୍ନଂ ନିଘ୍ନନ୍ତି ସତତଂ ବିଶ୍ୱକ୍ସେନಂ ତମାଶ୍ରୟ। ଯିଏ ଭଗବାନଙ୍କର ଆଶ୍ରୟ ନେଇଯାଏ, ଯିଏ ଭଗବାନଙ୍କର ଚରଣ ପଙ୍କଜକୁ ଆଶ୍ରୟ କରେ, ତାର କୌଣସି ଚିନ୍ତା ନଥାଏ। ତେଣୁ ୟସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କର ସ୍ମରଣ ମାତ୍ରକେ ଇଏ ସଂସାର ବନ୍ଧନରୁ ଜୀବ ମୁକ୍ତ ହୋଇଥାଏ। ତେଣୁ ସେଇ ଭଗବାନ ଶ୍ରୀ ହରି ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଇଏ ଦିନ ରାତି ଆମର ମନୁଷ୍ୟ ଜୀବନ ଆଜ୍ଞା ଆମେ ପାଇଛେ। ମନୁଷ୍ୟ ତାର ଅଧେ ଜୀବନ କାଳ ଭିତରେ ଅଧେ ସମୟ କ'ଣ କରିଥାଏ? ଆୟୁଷ ଶୋଇ ପଡ଼ିଥାଏ। ଧରନ୍ତୁ ଆପଣଙ୍କୁ 30 ବର୍ଷ, ଆପଣ 15 ବର୍ଷ ଶୋଇ ପଡ଼ିଛନ୍ତି, ଆଉ 15 ବର୍ଷ ଚାହିଁଛନ୍ତି। ଏବଂ ଯେଉଁ 15 ବର୍ଷ ଆମେ ଚାହିଁଛେ, ସେଇ 15 ବର୍ଷ ଭିତରେ ଆମେ କେତେ ସମୟ ଭଗବାନଙ୍କୁ ଦେଇଛେ, ଇଏ ବିଚାର କରିବାର ବିଷୟ। ଦିନୟାମିନ୍ୟौ ସାୟଂ ପ୍ରାତଃ ଶିଶିର ବସନ୍ତୌ ପୁନରାୟାତଃ କାଲଃ କ୍ରୀଡ଼ତି ଗଚ୍ଛତ୍ୟାୟୁଃ ତଦପି ନ ମୁଞ୍ଚତ୍ୟାଶା ବାୟୁଃ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ତେଣୁ ଦିନ ରାତି ସନ୍ଧ୍ୟା ସକାଳ ଶୀତ ଆଉ ବସନ୍ତ ଏସବୁ ଋତୁ କ'ଣ ହୁଏ ନା ବାରମ୍ବାର ଆସେ, ଆସିବ ଯିବ, ଆସିବ ଯିବ। ଆଜି ବୁଧବାର ଅଛି, ପୁଣି ଆସନ୍ତା ଆଉ ଗୋଟେ ସପ୍ତାହରେ ପୁଣି ବୁଧବାର ଆସିବ। ତେଣୁ କାଲ କ୍ରୀଡ଼ତି ଗଚ୍ଛତ୍ୟାୟୁ ତଦପି ନ ମୁଞ୍ଚତ୍ୟାଶା ବାୟୁ, ଇଏ ହେଉଛି ବିଧି। ତେଣୁ ଏହିପରି ଭାବରେ ଇଏ ସବୁ ଚାଲି ଯାଉଛି। ଆୟାତଃ, ଇଏ ଋତୁ ଆସିବ, ଋତୁ ଯିବ।
ଦିନକୁ ଦିନ ସରିଯାଉଛି ଏ ଜୀବନ, ଆୟୁ, ଜୀବନ, ନିଶ୍ୱାସ ନାହିଁ। ଇଏ ଏହିପରି ଭାବରେ ଦିନ ପରେ ରାତି, ସକାଳ ପରେ ସନ୍ଧ୍ୟା, ଶୀତ ପରେ ବସନ୍ତ ବାରମ୍ବାର ଆସୁଛନ୍ତି ଯାଉଛନ୍ତି। ଇଏ କାଳ କ'ଣ ନା ଅତିବାହିତ ହେଉଛି ଆଜ୍ଞା କାଳ, ଆଉ ଜୀବନ ଶେଷ ହେଇଯାଉଛି। ଆଉ ଏସବୁ ଦେଖି ଦେଖି ମଧ୍ୟ ଲୋକ ନିଜର ଆଶା ରାଶିକୁ ତ୍ୟାଗ କରିପାରୁନାହାନ୍ତି। ଆମମାନଙ୍କର ଆଶା କ'ଣ ସରୁଛି? ଆଶା କେତେବେଳେ ସରିବ ନାହିଁ। ଆଶା ହିଁ ପରମಂ ଦୁଃଖଂ, ଆଶା ହେଉଛି ଦୁଃଖର କାରଣ। ନୈରାଶ୍ୟମ ପରମಂ ସୁଖମ। ଆଶା ଯେତେବେଳେ ଶୂନ୍ୟ ହେଇଯିବ, ବୁଦ୍ଧଦେବ କ'ଣ କହିଲେ? କାମନାର ବିନାଶରେ ଦୁଃଖର ବିନାଶ। ଯେତେବେଳେ କାମନା ରହିବ ନାହିଁ, ସେତେବେଳେ କି ଦୁଃଖ, ଆଉ କ'ଣ ଦୁଃଖ ରହିବ? ତେଣୁ ଦିନ ଧୀରେ ଧୀରେ ଆଜ୍ଞା କ୍ଷୟ ହେଇଯାଉଛି। ଆୟୁର୍ନଶ୍ୟତି ପଶ୍ୟତି ପ୍ରତିଦିନମ ୟାତି କ୍ଷୟଂ ଯୌବନମ। ରାତି ମଧ୍ୟ ଶେଷ ହେଇକରି ପୁଣି ଆଜ୍ଞା ଦିନକୁ ବାଟ ଛାଡ଼ି ଦେଉଛି। ସକାଳର ଆଲୋକ ବଢ଼ି ଚାଲୁଛି ଦିନ 12ଟା ପର୍ଯ୍ୟନ୍ତ, ତାପରେ ଆଲୋକ କମିଯାଉଛି ଧୀରେ ଧୀରେ, ସନ୍ଧ୍ୟାରେ ଅନ୍ଧାର ଆସୁଛି। ତେଣୁ କାଳଚକ୍ରର ଗତିରେ ଦିନ ପରେ ଦିନ, ମାସ ପରେ ମାସ, ଆଉ ବର୍ଷ ପରେ ବର୍ଷ ଆଜ୍ଞା ଇଏ ଗୋଟେ ଗଡ଼ି ଚାଲିଛି। ଅହରହ ମୁହୁର୍ମୁହୁ ମଣିଷର ଜୀବନ ନୀରବରେ ଆଜ୍ଞା ଧୀରେ ଧୀରେ ଶେଷ ହୋଇଯାଉଛି ଆମର ଜୀବନ। ତେଣୁ ଆୟୁର୍ନଶ୍ୟତି ପଶ୍ୟତି ପ୍ରତିଦିନಂ ୟାତି କ୍ଷୟଂ ଯୌବନମ୍। ଆୟୁଷ ଦିନକୁ ଦିନ ସରୁଛି, ଦିନ ପରେ ରାତି, ରାତି ପରେ ପୁଣି ଦିନ। ଇଏ ହେଉଛି ବିଧିର ବିଧାନ। ତେଣୁ ସମୟ ଅତିବାହିତ ହେବାରେ ଲାଗିଛି, ଭବିଷ୍ୟତ ବର୍ତ୍ତମାନ ହେଉଛି, ଆଉ ବର୍ତ୍ତମାନ ଅତୀତରେ ପରିଣତ ହେଉଛି। କୌଣସି ବ୍ୟକ୍ତି ବା ଘଟଣା ପାଇଁ ତ ସମୟ ଅପେକ୍ଷା କରୁନାହିଁ। ମଣିଷ ନିଜର ଅତୀତ ଅନୁଭୂତିକୁ ସ୍ମରଣ କରି ଭବିଷ୍ୟତ ପାଇଁ ଅତ୍ୟନ୍ତ ବ୍ୟସ୍ତ। ବର୍ତ୍ତମାନର ଧାରଣା ମନରୁ ଲିଭି ଯାଉଛି। ଆଉ ଏହିପରି ଭାବରେ କାଳର ଗତିରେ ଆମର ସମସ୍ତ ଆଶା ଯୋଜନା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି। ସମସ୍ତେ ଆମେ କାଳର ବଶରେ ଅଛେ। ଆଉ ଏହି ପ୍ରକାର ଯେଉଁ ପରିବର୍ତ୍ତନଶୀଳ ହାସ୍ୟାସ୍ପଦ ତାମସାକୁ ଅନୁଭବ କରି ବାଳକ ନଚିକେତା କ'ଣ କରିଥିଲେ ନା ନିଜର ବାପା ବାଜଶ୍ରବାଙ୍କୁ ସାନ୍ତ୍ୱନା ଦେଇକରି କହିଥିଲେ, ହେ ପିତା, ଯାହାର ସୃଷ୍ଟି ଅଛି ତାହାର ବିନାଶ ନିଶ୍ଚିତ ଭାବରେ ଅଛି। ଏ ସୃଷ୍ଟି ଅଛି ମାନେ ନିଶ୍ଚିତ ଭାବରେ ବିନାଶ। ଆଉ ଇଏ ମର୍ତ୍ତ୍ୟମଣ୍ଡଳରେ ଆମେ ଶରୀର ଧାରଣ କରିଛେ ମାନେ ନିଶ୍ଚିତ ଭାବରେ ଏ ଶରୀର ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଜନ୍ମ ହେଲା ମାନେ ତାର ମୃତ୍ୟୁ ହେଉଛି ସତ୍ୟ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାର ସୃଷ୍ଟି ଅଛି ତାହାର ବିନାଶ ଅଛି। ନଚିକେତା ଏଇ କଥା କହିଲେ ପିତା ବାଜଶ୍ରବାଙ୍କୁ। ତେଣୁ ଜନ୍ମ ହେଲେ ମରଣ ନିଶ୍ଚିତ। ଏ ଜଗତରେ କୌଣସି ପଦାର୍ଥ ଚିରସ୍ଥାୟୀ ନୁହଁ। ପୁଣି ସେଇ ନଚିକେତା ନିଜର ଆଧ୍ୟାତ୍ମିକ ଗୁରୁ, ନଚିକେତାଙ୍କର ଗୁରୁ କିଏ ଆଜ୍ଞା ନା ସ୍ୱୟଂ ଯମ ହେଉଛନ୍ତି ନଚିକେତାଙ୍କର ଗୁରୁ। ସ୍ୱୟଂ ଧର୍ମରାଜ ଯମରାଜ ପାପୀମାନଙ୍କ ପାଇଁ, ଘୋର ପାପୀମାନଙ୍କ ପାଇଁ ହେଉଛନ୍ତି ସେ ଯମ, ଆଉ ଭକ୍ତମାନଙ୍କ ପାଇଁ ସେ ହେଉଛନ୍ତି ଧର୍ମରାଜ। ଦ୍ୱାଦଶ ଭାଗବତଙ୍କ ମଧ୍ୟରୁ ଜଣେ ଭଗବାନଙ୍କର ପରମ ଭକ୍ତ ସ୍ୱୟଂ ଧର୍ମରାଜ ଦଣ୍ଡପାଣି। ତେଣୁ ନଚିକେତାଙ୍କର ଗୁରୁ କିଏ ନା ସ୍ୱୟଂ ଯମରାଜ ହେଉଛନ୍ତି ନଚିକେତାଙ୍କର ଗୁରୁ। ଆଉ ଯମରାଜାଙ୍କ ସହିତ ଆଲୋଚନା ସମୟରେ ଯମରାଜାଙ୍କର ଦୀର୍ଘ ଜୀବନ ରୂପକ ବରକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କାହିଁକି ନା କାରଣ ଇଏ ଦୀର୍ଘ ଜୀବନ କରାଳ କାଳ ନିକଟରେ କ୍ଷଣସ୍ଥାୟୀ ଅଟେ। ପୁଣି ନଚିକେତା ଯମରାଜାଙ୍କର ସ୍ୱର୍ଗ ସୁଖ, ସୁନ୍ଦରୀ ସ୍ତ୍ରୀ, ନର୍ତ୍ତକୀ ଇତ୍ୟାଦି ଅନ୍ୟ ବରକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କାରଣ ସେସବୁ ମଧ୍ୟ ଚିରସ୍ଥାୟୀ ନୁହଁ, ସେସବୁ ମଧ୍ୟ କ୍ଷଣସ୍ଥାୟୀ। ସଂସାରରେ ଆମେ ଯାହା ଦେଖୁଛେ ସବୁ କ୍ଷଣସ୍ଥାୟୀ। ଆଉ କାଳର ଗର୍ଭରେ ମଣିଷର ସମସ୍ତ ସୁଖ ସମ୍ଭୋଗ, ଆଶା ଆକାଂକ୍ଷା, ଧନ ଦୌଲତ ଇତ୍ୟାଦି ସବୁ ଲୀନ ହୋଇଯାଆନ୍ତି। କେବଳ ରହିଯାଏ କ'ଣ ନା ଦୁଃଖଦାୟକ ବାସନା ରାଜି। ଓହ, କି ଯନ୍ତ୍ରଣାଦାୟକ ସେ ସ୍ମୃତି। ତେଣୁ ସ୍ୱପ୍ନରେ କୌଣସି ବିଷୟ ଭୋଗରେ ଆମେ ଆନନ୍ଦରେ ବିଭୋର ହୋଇଥାଉ, କିନ୍ତୁ ଜାଗ୍ରତ ହେଲେ ସେ ବିଷୟବସ୍ତୁ ଓ ଆନନ୍ଦ କେଉଁଆଡ଼େ ଉଭେଇ ଯାଆନ୍ତି। ଯେମିତି ସ୍ୱପ୍ନ ଅବସ୍ଥାରେ ଆମେ ଯେତେବେଳେ କଷ୍ଟ ପାଇଥାଉ, ଆମକୁ ମଧ୍ୟ ଭୟ ଲାଗିଥାଏ। ସ୍ୱପ୍ନରେ ଯଦି ଆମକୁ କିଏ ହତ୍ୟା ଉଦ୍ୟମ କରୁଥାଏ, ଆମେ ଭୟଭୀତ ହୋଇଯାଇଥାଉ। ସ୍ୱପ୍ନରେ ମଧ୍ୟ ଆମେ ଏପରି ଯଦି କିଛି ଭୟାନକ ସ୍ୱପ୍ନ ଦେଖୁ, ତେବେ ଆମେ ମଧ୍ୟ କ୍ରନ୍ଦନ କରିଥାଉ। ସ୍ୱପ୍ନର ମଧ୍ୟ ପ୍ରଭାବ, ସ୍ୱପ୍ନରେ ଯଦି ଆମେ ସୁଖ ଭୋଗ କରିଥାଉ, ତାହା ମଧ୍ୟ ଆମକୁ ଆନନ୍ଦ ଦେଇଥାଏ। କିନ୍ତୁ ଯେତେବେଳେ ଆମେ ଜାଗ୍ରତ ଅବସ୍ଥାକୁ ପଳେଇ ଆସୁ, ସେ ସମୟରେ କେଉଁଆଡ଼େ ସେ ସୁଖ ସବୁ ଉଭେଇ ଯାଆନ୍ତି। ତେଣୁ ଇଏ ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କୁ, ହେ ଉମା, ହେ ମାହେଶ୍ୱରୀ, ଏ ସଂସାର ହେଉଛି ସ୍ୱପ୍ନତୁଲ୍ୟ, ସ୍ୱପ୍ନତୁଲ୍ୟମ ଜଗତ ସର୍ବମ। ଆଉ ସେହିପରି ଜଗତର ବିଷୟବସ୍ତୁ ଗୁଡ଼ିକ ଆଜ୍ଞା ବଡ଼ ଆକର୍ଷଣୀୟ, କିନ୍ତୁ କେବଳ ଭ୍ରାମାତ୍ମକ ବୁଦ୍ଧି ଯୋଗୁଁ ଏ ବିଷୟବସ୍ତୁରେ ଯେଉଁ ମୋହ ବା ମାଦକତା, ତାହା ପ୍ରକୃତ ସତ୍ୟକୁ ଢାଙ୍କି ରଖୁଥାଏ। ଈଶାବାସ୍ୟ ଉପନିଷଦରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟା ପିହିତଂ ମୁଖಂ, 15ତମ ଶ୍ଲୋକରେ। ଅର୍ଥ କ'ଣ ନା, ସୁବର୍ଣ୍ଣ ନିର୍ମିତ ପାତ୍ରର ଉଜ୍ଜଳତା ଦ୍ୱାରା, ମାନେ ଯେଉଁଟା ପ୍ରକୃତ ସତ କଥା, ସୁବର୍ଣ୍ଣ ନିର୍ମିତ ପାତ୍ରର ଉଜ୍ଜଳତା ଦ୍ୱାରା ପ୍ରକୃତ ସତ୍ୟ ଆଜ୍ଞା ଢଙ୍କା ହୋଇଯାଇଛି। ଏ ଜଗତର ପ୍ରତ୍ୟେକ ବିଷୟବସ୍ତୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ଆବୃତ ହୋଇଛି। ଆଉ ଏଇ ଯେଉଁ ଗୂଢ଼ ତତ୍ତ୍ୱ ଈଶାବାସ୍ୟ ଉପନିଷଦରେ ଗୁରୁ ଶିଷ୍ୟଙ୍କୁ କହିଲେ, ଶିଷ୍ୟ ତାହା ହୃଦୟଙ୍ଗମ କରିପାରିନଥିଲେ, କାରଣ ଇନ୍ଦ୍ରିୟ ଜନିତ ସୁଖ ରୂପକ ସ୍ୱର୍ଣ୍ଣମୟ ପାତ୍ରର ଆବରଣ ନିଜର ସ୍ୱରୂପକୁ ଚିହ୍ନିବାରେ ଆଜ୍ଞା ମନୁଷ୍ୟ ନିକଟରେ ବାଧା ସୃଷ୍ଟି କରେ। ତେଣୁ ଏଇ ଯେଉଁ ଭ୍ରମ ବାସନା ଯୋଗୁଁ କ୍ଷଣକ ପାଇଁ ସୁନାର ହରିଣ ସୀତାଙ୍କୁ ଏତେ ପ୍ରଗାଢ଼ ଭାବରେ ଆକର୍ଷଣ କଲା, ଯାହାଫଳରେ ନିଜର ପରମପୂଜ୍ୟ ପ୍ରାଣପ୍ରିୟ ରାମଙ୍କୁ କ୍ଷଣକ ପାଇଁ ଭୁଲିଗଲେ। ଏହା ହିଁ ମାୟା ପ୍ରଭାବ ବା ଭ୍ରମର କାରସାଦି। ତେଣୁ ଆୟୁ ଧୀରେ ଧୀରେ କ୍ଷୟ ହେଉଛି, କିନ୍ତୁ ବାସନା ଇନ୍ଦ୍ରିୟ ପରିପୁଷ୍ଟ ହୋଇକରି ଦ୍ରୁତ ବେଗରେ ବଢ଼ି ବଢ଼ି ଚାଲିଛି। ଶରୀର କ୍ଷୀଣ ହେଉଛି, ଉପଭୋଗ କରିବାର ଶକ୍ତି ରହୁନାହିଁ, କିନ୍ତୁ ଆମ ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ କ୍ଷୁଧା ବଢ଼ି ବଢ଼ି ଚାଲିଛି। ଲୁଚି ଲୁଚି ମରଣ ଆସି ପାଖରେ ଆଜ୍ଞା ପହଞ୍ଚି ଯାଉଛି, ଆଉ ତା ସାଙ୍ଗରେ ଆଜ୍ଞା ଆସୁଛି ରୋଗ କ୍ଷୟ, ତା ସାଙ୍ଗସାଥିମାନଙ୍କୁ ସବୁ ଡାକିକିରି ଧରିକିରି ପଳେଇ ଆସୁଛି। ତେଣୁ ଅସଂଖ୍ୟ ଦୁଃଖ ଯନ୍ତ୍ରଣା ମଶାଣି ଯାଏଁ ଆଜ୍ଞା ସଙ୍ଗରେ ଗୋଡ଼େଇଥାନ୍ତି ଆମର। ତଥାପି ମଣିଷ ଚାହୁଁଛି ସେହି ଦୁଃଖଦାୟକ ଭ୍ରମ ବିଷୟବସ୍ତୁର ଉପଭୋଗ ସୁଖ ଆମକୁ ଟିକେ ମିଳୁ। ତେଣୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ଆଜି ଏଇ ପବିତ୍ର ଏକାଦଶୀରେ ଆମେ ମହାପ୍ରଭୁଙ୍କୁ ଏତିକି କହିବା, ପ୍ରଭୁ ଆମକୁ ସେଇ ବୁଦ୍ଧି ଦିଅନ୍ତୁ ଯେଉଁ ବୁଦ୍ଧି ଦ୍ୱାରା ଆମେ ଆପଣଙ୍କର ମାୟାକୁ ପାର ହବୁ। ପ୍ରଭୁ ପ୍ରହ୍ଲାଦ କ'ଣ କହିଲେ? ଭଗବାନ ନୃସିଂହ କହିଲେ, ହେ ଭକ୍ତ ପ୍ରହ୍ଲାଦ, ମୋର ପ୍ରିୟ ଭକ୍ତ ପ୍ରହ୍ଲାଦ, କ'ଣ ବର ମାଗୁଛ ମାଗ। ପ୍ରହ୍ଲାଦ କ'ଣ କହିଲେ? ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେମନ୍ତେ। ମୋତେ ଏଇ ବର ଦିଅ ଯେମିତି ଆପଣଙ୍କ ମାୟାକୁ ମୁଁ ତରିବି। ତେଣୁ ବାସନାକୁ ତ୍ୟାଗ କରିବା, ମାନସିକ ସ୍ଥିତିକୁ ପରିବର୍ତ୍ତନ କରିବା, ଆଉ ଦୁଃଖର ଅନ୍ତରାଳରେ ସର୍ବସୁଖଦାୟକ ପ୍ରକୃତ ସତ୍ୟର ଅନୁସନ୍ଧାନ କରିବା, ତାହା ହିଁ କେବଳ ଆଜ୍ଞା ସମସ୍ତଙ୍କ ସୁଖର ଆଧାର। ସାଂସାରିକ ବିଷୟବସ୍ତୁରୁ ମନକୁ ଫେରେଇ ଭଗବାନଙ୍କ ଚରଣାରବିନ୍ଦ ଯୁଗଳରେ ଲଗେଇବା, ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୁଁ ହେଉଛି ଆପଣଙ୍କର ଆଉ ଆପଣ ହେଉଛନ୍ତି ମୋର, ଆଉ ଏ ସଂସାର ଇଏ ଅସତ୍ୟ। ଭଗବାନ ଶଙ୍କର ପାର୍ବତୀଙ୍କୁ କହିଲେ, ଉମା କହଉଁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ସତ ହରି ଭଜନ ଜଗତ ସବ ସପନା। ଭଗବାନଙ୍କର ଭଜନ ହିଁ ଏକମାତ୍ର ସତ୍ୟ। ଆଉ ସଂସାରରେ ଆମେ ଯାହା ଦେଖୁଛେ ସବୁ ମିଥ୍ୟା। ଚକ୍ରରାଜଙ୍କର ସୁନ୍ଦର ଦର୍ଶନ, ଆଜି ମଧ୍ୟ ଚକ୍ରବୁଲା ଏକାଦଶୀ। ତେଣୁ ଆଜି ଏକାଦଶୀର ଏତେ ମହିମା ରହିଛି, କେବଳ ଇଏ ଏକାଦଶୀକୁ ଯେଉଁମାନେ ସ୍ମରଣ କରନ୍ତି ମନ ଭିତରେ, ବାଜପେୟ ଯଜ୍ଞର ଫଳ ମିଳେ। ବାଜପେୟ ଯଜ୍ଞ ସମସ୍ତେ କରିପାରିବେ ନାହିଁ। ଇଏ କଳିକାଳରେ ଆମେ ତ ସାଧାରଣତଃ ଗୋଟିଏ ଯଜ୍ଞ କରିବାରେ ମଧ୍ୟ ଆମେ ଅସମର୍ଥ। କାହିଁକି ନା ଆଜିକାଲି ଯଜ୍ଞ କରିବା ନିମନ୍ତେ ଶୁଦ୍ଧ ଉତ୍କୃଷ୍ଟ ସର୍ବୋତ୍କୃଷ୍ଟ ଦ୍ରବ୍ୟ ଆଉ ଉପଲବ୍ଧ ନାହିଁ ସଂସାରରେ। କାହିଁକି ନା ଦେଖନ୍ତୁ, ଯଜ୍ଞ ପାଇଁ ପରମାବଶ୍ୟକ ସବୁଠାରୁ ମୁଖ୍ୟ ଯଜ୍ଞର କ'ଣ ବସ୍ତୁ ଦ୍ରବ୍ୟ ଆବଶ୍ୟକ ନା ଘୃତ। ଘୃତ କହିଲେ ଆଜ୍ଞା ଘିଅ। ଶୁଦ୍ଧ ଘିଅ ଆମକୁ ମିଳୁଛି ନା? ଭଲ ଘିଅ କାହିଁ ଆଉ? ଏପରି ସମାଜ ସାମ୍ପ୍ରତିକ ପରିସ୍ଥିତିରେ ଆଜ୍ଞା ଏପରି ସମୟ ଆସିଲାଣି ଯେ ଦୋକାନରେ ଦୁଇ ପ୍ରକାର ଘିଅ ମିଳୁଛି। ଗୋଟେ ଆମେ ଆମର ଖାଦ୍ୟରେ ବ୍ୟବହାର କରିବା ପାଇଁ, କି ଏଇଟା କେଉଁ ଘିଅ ନା ଏଇଟା ଖାଇବା ଘିଅ ଆଜ୍ଞା। ପୂଜା ଘିଅ ନେବେ, ଆଉ ଗୋଟେ ଘିଅ ନେଇଯାଆନ୍ତୁ, ମାନେ ସେ ଘିଅକୁ ଆମେ ଖାଇପାରିବା ନାହିଁ। ତାକୁ କେମିତି ଆମେ ଦେବତାଙ୍କୁ ଦେଉଛେ, କେମିତି ଆମେ ଭଗବାନଙ୍କୁ ଅର୍ପଣ କରୁଛେ? ତେଣୁ ଆମେ ଯେଉଁ ଘିଅକୁ ଭୋଜ ନିଜେ ସେବନ କରିବା ନାହିଁ, ନିଜେ ବ୍ୟବହାର କରିବା ନାହିଁ, ତାକୁ କେମିତି ଆମେ ଦେବତାଙ୍କୁ ଦେଉଛେ? ତେଣୁ ଦ୍ରବ୍ୟ ଶୁଦ୍ଧି ନାହିଁ ଆଉ ଯଜ୍ଞ କରିବା ପାଇଁ। ତେଣୁ କଲିଯୁଗ କେବଳ ନାମ ଅଧାରା। କଳିଯୁଗରେ କେବଳ ଭଗବାନଙ୍କର ନାମ ହେଉଛି ଆଧାର। ନାମକୁ ଆଶ୍ରା କରି କେତେ କେତେ ତପି ଯୋଗୀ ତରି ଯାଇଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ଏକାଦଶୀ, ଆଉ ଏକାଦଶୀରେ ଆଜ୍ଞା ଶ୍ରୀମନ୍ଦିରରେ ଝଡା ଆଳତି। ଝଡା ଆଳତି କହିଲେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଏକାଦଶୀ ଦିନ ଇଏ ଆଳତି ମହାପ୍ରଭୁଙ୍କର କରାଯାଇଥାଏ। ଏ ହେଲା ଝଡା ଆଳତି। ଏବଂ ଝଡା ଆଳତି କହିଲେ ମହାପ୍ରଭୁଙ୍କର ସେ ଆଳତି ସମୟରେ ଶ୍ରୀଅଙ୍ଗରେ ଗୀତ ଗୋବିନ୍ଦ ଖଣ୍ଡୁଆ ଥିବ, ମଇଲମ ହେଇକରି ଆଳତି ହେବେ ମହାପ୍ରଭୁ। ତେଣୁ ସେଇ ସମୟର ଆଳତିକୁ ଝଡ଼ା ଆଳତି ବୋଲି କୁହାଯାଏ। ଏବଂ ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି। ବର୍ଷା ମଧ୍ୟ ଦେବରାଜ ଇନ୍ଦ୍ର ମଧ୍ୟ, କାରଣ ଆଜି ଚକ୍ରବୁଲା ଏକାଦଶୀ ଏବଂ ଆପଣ ଦେଖିପାରୁଛନ୍ତି ବର୍ଷା, ଦେବରାଜ ଇନ୍ଦ୍ର ମଧ୍ୟ ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈ ପୂର୍ଣ୍ଣା ଭବତୁ ଧରିତ୍ରୀ। ଦେବରାଜ ଇନ୍ଦ୍ର ଟିକେ ବୃଷ୍ଟି କରିଦେଲେ। ତେଣୁ ଆଜି ଯେହେତୁ ମହାପ୍ରଭୁଙ୍କର ଚକ୍ରବୁଲା ଏକାଦଶୀ, ବର୍ଷା ମଧ୍ୟ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଏକାଦଶୀ, ଏହି ଏକାଦଶୀ ନୀତି ମହାପ୍ରଭୁଙ୍କର ଆଜି ଝଡ଼ା ଆଳତି ହୋଇଥାଏ। ଶ୍ରୀମନ୍ଦିରରେ ଝଡ଼ା ଆଳତି, ଅନେକ ଆଳତି ଆପଣ ଦେଖିଛନ୍ତି। ମଙ୍ଗଳ ଆଳତି ଠାରୁ ଆରମ୍ଭ ହୁଏ ମହାପ୍ରଭୁଙ୍କର ନୀତି। ଆଉ ଶ୍ରୀମନ୍ଦିରରେ ଯେତକ ପୂଜା ଆପଣ ଦେଖିବେ ସବୁ ତ ସ୍ୱତନ୍ତ୍ର ଏବଂ ଆଳତି ମଧ୍ୟ ସ୍ୱତନ୍ତ୍ର ମହାପ୍ରଭୁଙ୍କର। ଏବଂ ଏଇ ଆଳତି ଯାହାକି ଏକାଦଶୀର ନୀତି ରହିଥାଏ ଶ୍ରୀମନ୍ଦିରରେ, ଯେ ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଯେତେବେଳେ ସରିଯାଏ ମହାପ୍ରଭୁଙ୍କର, ଠାକୁରମାନଙ୍କର ବେଶ ମଇଲମ ହେଇକିରି ଶାଢ଼ୀ ଖଣ୍ଡୁଆ ଲାଗି ହେଇଥାନ୍ତି ମହାପ୍ରଭୁଙ୍କୁ। ଆଉ ତିନି ଜଣ ସିଂହାରୀ ସେବକ ମହାପ୍ରଭୁଙ୍କର, ପୁଷ୍ପାଳକ ସେବକ, ସନ୍ଧ୍ୟା ଆଳତି ଓ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ଏବଂ ଯେଉଁ ଝଡ଼ା ଆଳତି ହୋଇଥାଏ, ଏଇ ସନ୍ଧ୍ୟା ଆଳତି ହିଁ ଝଡ଼ା ଆଳତି ମହାପ୍ରଭୁଙ୍କର। କାରଣ ଇଏ ଆଳତିରେ ମହାପ୍ରଭୁଙ୍କର ବର୍ତ୍ତମାନ ଖଣ୍ଡୁଆ ଲାଗି ମହାପ୍ରଭୁ ହେଇଥିବେ, ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାନ୍ତି ମହାପ୍ରଭୁ। ଏବଂ ପୂର୍ବରୁ ମହାଜନ ସେବକମାନେ ଶ୍ରୀ ମଦନମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରାଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଯେତେବେଳେ ପାଇବେ ମହାପ୍ରଭୁ ମଦନମୋହନ, ମୁକ୍ତିମଣ୍ଡପ ତଳେ ଯେଉଁ ପାଲିଙ୍କି ଥିବ ସେଇ ପାଲିଙ୍କିରେ ବିଜେ ହେଇକିରି ବେଢ଼ା ବୁଲିବେ ଏକାଦଶୀରେ ବେଢ଼ା। ତାପରେ ଜୟ ବିଜୟ ଦ୍ୱାର ଠାରେ ସ୍ୱତନ୍ତ୍ର ଭାବରେ ବିଜୟ ପୂର୍ବକ କୋରା ଭୋଗ, ଆଳତି, ବନ୍ଦାପନା ଇଏ ସବୁ କଥା ସରିବା ପରେ ଦକ୍ଷିଣ ଘରକୁ ବିଜୟ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ ମଦନ ସୁନ୍ଦର ମଦନ ମୋହନ। ତେଣୁ ଆଜି ପବିତ୍ର ଏକାଦଶୀରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ତେଣୁ ଆଜି ଏକାଦଶୀରେ ଭଗବାନଙ୍କର ନାମକୁ ସ୍ମରଣ କରିବା, ନାମକୁ ଚିନ୍ତନ କରିବା, ହରି, ଶ୍ରୀଧର, ବିଷ୍ଣୁ, ଜଗନ୍ନାଥ। ତେଣୁ ଏଇ ନାମକୁ ସ୍ମରଣ ଚିନ୍ତନ କରିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା, ଉପବାସ କହିଲେ, ଉପାସ କହିଲେ ଆଜ୍ଞା କ'ଣ? ଭଗବାନଙ୍କ ସନ୍ନିଧିରେ ବସି ଭଗବାନଙ୍କ ପାଖ ଛାଡ଼ିକିରି ଆଉ କୁଆଡ଼େ ଯିବାନି। ଉପବାସ କହିଲେ ଆଜ୍ଞା ଅନ୍ନକୁ ଛାଡ଼ି ଦେଇକିରି ଆଉ ଯେତେ ପ୍ରକାର ବ୍ୟଞ୍ଜନ ଅଛି ସବୁ ପାଇବା, ଶସ୍ୟକୁ ଛାଡ଼ି ଦେଇକିରି। ଏକାଦଶୀ ଜଣେ ଭକ୍ତ ଆଜ୍ଞା ଗୋଟେ ଯଜ୍ଞରେ ଥାଉ, ସେ ଯଜ୍ଞରେ ଜଣେ ଭକ୍ତ ଥିଲେ, କହିଲେ ଆଜ୍ଞା ଆଜି ମୋର ଏକାଦଶୀ, ମୁଁ ଫଳହାର କରିବି। ଆମକୁ ଯେତେବେଳେ ଏ କଥା କହିଲେ, ଆମେ ଯଜମାନଙ୍କୁ କହିଲୁ ଯେ ଆଜ୍ଞା ଆମ ସହିତ ବାବୁ ଅଛନ୍ତି, ତାଙ୍କ ପାଇଁ ଫଳ ବ୍ୟବସ୍ଥା କରିବେ ଆପଣ। କହିଲେ ଆଜ୍ଞା ଠିକ୍ ଅଛି। ତ ଯଜ୍ଞ ଯେହେତୁ ଚାଲିଛି, ବାବୁ କ'ଣ କଲେ, ଯଜମାନ କ'ଣ କଲେ ନା ଯଜ୍ଞରେ ଯେଉଁ ଫଳ ମାନେ ଆବଶ୍ୟକ ସେ ଫଳ ସହିତ ନନା ଯେଉଁ ଫଳ ଫଳାହାର କରିବେ, ସେ ଫଳ ମଧ୍ୟ ଏକା ସାଥିରେ ନେଇ ଆସିଛନ୍ତି। ତ ସେ ଫଳକୁ ସେ ସାମଗ୍ରୀ ଯେଉଁ ସ୍ଥାନରେ ଯଥାସ୍ଥାନରେ ରହିବା କଥା ସେ ସ୍ଥାନରେ ରଖିଛନ୍ତି। ସେ ଆଜି ଯେହେତୁ ସେଦିନ ଯେହେତୁ ଏକାଦଶୀ ପଡ଼ିଥିଲା, ସେ କହିଲେ ଆଜ୍ଞା ଫଳ କେଉଁଠି ଅଛି? ନା ଫଳ ଆଜ୍ଞା ସେଇ ସ୍ଥାନରେ ଅଛି। ସେ ଯାଇଛନ୍ତି, ଯେତେବେଳେ ଫଳାହାର କରିଛନ୍ତି, ଆମକୁ ଆସି ଆମ ପାଖରେ ଯେତେବେଳେ ଆସିକିରି ପହଞ୍ଚିଲେ, ଗୋଟେ ଲମ୍ବା ହେକୁଡ଼ିଟା ଆଜ୍ଞା ଛାଡ଼ିଲେ। କହିଲେ ଆଜ୍ଞା କ'ଣ ହେଲା? ନା ଫଳାହାର କରିକି ଆସିଲୁ। କହିଲେ ଆଚ୍ଛା ଫଳାହାର କଲେ? ନା କ'ଣ ଆପଣ ଫଳାହାର କଲେ? ନା କିଛି ନାହିଁ, ସେଉ 8-10ଟି ଖାଇ ମାନେ ଖାଇଛି, ଅଙ୍ଗୁରୁ ଅଧ କିଲେ ଖଣ୍ଡେ ପ୍ରସାଦ ରୂପରେ ପାଇଲି, ଆଉ ତରଭୁଜ ଆଣିଥିଲେ ତରଭୁଜ ଫାଳେ ମଧ୍ୟ ଖାଇ ଦେଇଛି, ଆଉ ବେଶୀ କିଛି ନାହିଁ, ଅଳ୍ପ ଦୁଇଟା ଫଳାହାର କରିବା କଥା। ଆଉ ଆଜ୍ଞା ଅଳ୍ପ ଦୁଇଟା ସେଉ 8-10ଟା, ଅଙ୍ଗୁରୁ ଅଧ କିଲେ, ତରଭୁଜ, ପୁଣି ଆଜ୍ଞା ଆହୁରି ରମ୍ଭା ଫଳ କହିଲେ କଦଳୀ, ଆହୁରି ଅନେକ ଫଳ ଖାଇକିରି ମଧ୍ୟ ସିଏ କହୁଛନ୍ତି ଯେ ଅଳ୍ପ ଟିକେ ଫଳାହାର କରିବା କଥା। ତେଣୁ ଏପରି ଏକାଦଶୀ ନୁହଁ, ଶରୀର ରକ୍ଷା ନିମନ୍ତେ, ଏ ଜୀବନ କେବଳ ରକ୍ଷା ନିମନ୍ତେ। କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ରହିଲେ ଯାହା କରିବା, ଶରୀର ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ଆଜ୍ଞା ସେଇ ମାତ୍ରାରେ ପାଇବା। ଆଉ ଏକାଦଶୀ ବୋଲି ଫଳାହାର ବୋଲି ଆଜ୍ଞା ନାକ ପର୍ଯ୍ୟନ୍ତ ଭୋଜନ ତାହା ନୁହଁ, ତା ଦ୍ୱାରା ଭଜନ ହେଇପାରିବ ନାହିଁ। ଭଜନ କରିବା, ଆଜି ଭଜନ କରିବାର ଦିନ, ଭଗବାନଙ୍କୁ ଭଜିବାର ଦିନ, ଚିନ୍ତନ କରିବା, ଜପ କରିବା ନାମକୁ, ପ୍ରଭୁଙ୍କର ନାମକୁ। କାରଣ ଯେଉଁ ନାମକୁ ଜପ କରି କେତେ କେତେ ଆଜ୍ଞା ତରି ଯାଇଛନ୍ତି। ହରି ନାମ କର ସାରରେ ମନୁଆ, ରାମ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ, ପାରି କରିଦେବ ଏ ଭବ ସାଗରୁ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ମହାପ୍ରଭୁଙ୍କର ନାମକୁ ଜପିବା, ଭଜିବା ତାଙ୍କର ନାମକୁ। ତେଣୁ ହରିନାମ ଭଜମନ ନ କରି ହେଳା, ଏ ଭବୁ ପାରି କରିବେ ସେ ଚକାଡୋଳା। ତୁଣ୍ଡେ ଧରି ସେହି ନାମ କରୁଥା ତୁ ସବୁ କାମ, ନ ଆସିବ ପରମାଦ ନ ବୁଡ଼ିବ ତୋହରି ଭେଳା। ହରିନାମ ଭଜମନ ନ କରି ହେଳା, ଭଗବାନଙ୍କର ନାମକୁ ଭଜିବା। କି ସୁନ୍ଦର ଦର୍ଶନ, ଆହା! ଚକ୍ରଙ୍କୁ ଦେଖୁଥିଲେ ଏବଂ ପତିତ ପାବନ ନାରାୟଣଙ୍କର ସେଇ ଚକ୍ର ଅପୂର୍ବ ଦର୍ଶନ, ଇଏ ଦିବ୍ୟ ଦର୍ଶନ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଏବଂ ବର୍ତ୍ତମାନ ଦୁଇଟି ପରଦାରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ। ଦୀପଟିଏ ଜଳୁଛି, ଆଳତି ମଧ୍ୟ ଆଜି ଦେଖିଛନ୍ତି, ଏକାଦଶୀର ଆଳତି ଦର୍ଶନ। ଏବଂ ଏକାଦଶୀର ଆଳତି ଦର୍ଶନ କରି ଭକ୍ତମାନେ ଆଜି ଧନ୍ୟ ହେଇଯାଇଛନ୍ତି। କାରଣ ଆରତ ଭଞ୍ଜନ ବାନା ହେ ପ୍ରଭୁ ଉଡ଼େ ତୁମ୍ଭର। ତେଣୁ ଦୁଃଖୀ ଆରତି ଦୁଃଖ ବୁଝୁଛ ଥାଇ ନୀଳକନ୍ଦର। ନୀଳକନ୍ଦରରେ ଭଗବାନ ଅଛନ୍ତି। ଆଉ ପ୍ରଭୁଙ୍କର ଦର୍ଶନ କରି ଆଜି ପାପୀମାନେ ପତିତମାନେ ମଧ୍ୟ ଉଦ୍ଧାର ହେଇଯାଉଛନ୍ତି। ପାପ ପାପ ତାପ ଦୁଃଖ ଧଉଛି ପ୍ରଭୁ ତୁମ କୃପାରୁ, ଦେବକୀ ଗର୍ଭୁ ସମ୍ଭୂତ ହେ। ହେ ମହାପ୍ରଭୁ, ଯେଉଁ ପବିତ୍ର ପାବନୀ ଗଙ୍ଗା ଆପଣଙ୍କର ପାଦରୁ ଝରିଛନ୍ତି, ଆଜି ସକଳ ଜୀବମାନଙ୍କର ପାପ ତାପକୁ ଧୋଇ ଦେଉଛନ୍ତି। ତେଣୁ ଆଜି ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ ଏବଂ ପ୍ରଭୁଙ୍କର ଆଜି ଦର୍ଶନ, ଆଜି ଯେହେତୁ ଏକାଦଶୀ, କାମିକା ଏକାଦଶୀ ବା ଚକ୍ରବୁଲା ଏକାଦଶୀ, ତେଣୁ ଇଏ ସମ୍ପର୍କରେ ଯାହା ପ୍ରସଙ୍ଗ ରହିଛି ଯେ ଗୋଟିଏ ଗ୍ରାମରେ ଜଣେ ଶ୍ରେଷ୍ଠୀ ଆଉ ଜଣେ ବ୍ରାହ୍ମଣ ପଡ଼ୋଶୀ ଭାବରେ ରହୁଥିଲେ, କିନ୍ତୁ ଦୁଇ ଜଣଙ୍କ ଭିତରେ ଆଦୌ ଆଜ୍ଞା ଭଲ ସମ୍ପର୍କ ନଥିଲା। କିଛି ନା କିଛି କାରଣରୁ ପ୍ରତ୍ୟେକ ଦିନ ସେମାନଙ୍କର ପରସ୍ପର ଭିତରେ ସହିତ କଳହ ଲାଗୁଥିଲା ଆଜ୍ଞା। ଏକଦା ଏହି କଳହ ଏତେ ଭୟଙ୍କର ହେଲା ଯେ ଶ୍ରେଷ୍ଠୀ ଜଣକ କ'ଣ କଲେ, ଉତ୍କ୍ଷିପ୍ତ ହୋଇକରି ବ୍ରାହ୍ମଣଙ୍କୁ ହତ୍ୟା କରିଦେଲେ। ଆଉ ବ୍ରାହ୍ମଣଙ୍କୁ ମାରି ସାରିବା ପରେ କିନ୍ତୁ ଶ୍ରେଷ୍ଠୀଙ୍କ ମନରେ ଅନୁତାପ ଜାତ ହେଲା। କାରଣ କ୍ରୋଧ ଆଜ୍ଞା, କ୍ରୋଧ କେଉଁ ମୁହୂର୍ତ୍ତରେ କ'ଣ କେଉଁ ମାର୍ଗକୁ କେଉଁ ବାଟକୁ ନେଇଯାଏ ତାହା ଆମେ କେହି ଜାଣିପାରିବା ନାହିଁ। କାହାକୁ ବି କେଉଁ ମୁହୂର୍ତ୍ତରେ କ୍ରୋଧ ଆସିପାରେ। ତେଣୁ ଯେତେବେଳେ ଅନୁତାପ କରିଛନ୍ତି, ପ୍ରାୟଶ୍ଚିତ କରିବା ନିମିତ୍ତ ଅନ୍ୟ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ସେ ବ୍ରାହ୍ମଣଙ୍କର କ୍ରିୟାକର୍ମ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ବ୍ରାହ୍ମଣ ମୃତ୍ୟୁରେ କ୍ରୋଧିତ ହୋଇକରି କୌଣସି ବ୍ରାହ୍ମଣ ଶ୍ରେଷ୍ଠୀଙ୍କର ନିମନ୍ତ୍ରଣ ସ୍ୱୀକାର କଲେ ନାହିଁ। ଆଉ ଶ୍ରେଷ୍ଠୀ ଏଥିରେ ଆହୁରି ଦୁଃଖିତ ହୋଇଗଲେ। ପାପର ପ୍ରାୟଶ୍ଚିତ କରିବା ପାଇଁ ଚତୁର୍ଦିଗ ଭ୍ରମଣ କଲେ। ଆଉ ଏହି ସମୟରେ ସେ ଜଣେ ମୁନିଙ୍କୁ ଭେଟି ତାଙ୍କୁ ନିଜ ପାପକର୍ମ ସମ୍ପର୍କରେ କହି ପ୍ରାୟଶ୍ଚିତ କରିବାର ଉପାୟ ଯେତେବେଳେ ବତାଇବା ପାଇଁ ଅନୁରୋଧ କରିଛନ୍ତି, ଋଷି ତାଙ୍କୁ କାମିକା ଏକାଦଶୀ ବ୍ରତ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ। ଏ କାମିକା ଏକାଦଶୀ, କାରଣ ଶ୍ରେଷ୍ଠୀ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିବାରୁ ପାପମୁକ୍ତ ହୋଇ ସ୍ୱର୍ଗଲୋକ ଗମନ କଲେ। ସେଥିପାଇଁ ଏହାକୁ ପାପ ମୋଚନୀ ବା କାମିକା ଏକାଦଶୀ ବି ମଧ୍ୟ କୁହନ୍ତି। ତେଣୁ ଏହି ବ୍ରତ କଲେ ନରହତ୍ୟା ପରି ଭୟଙ୍କର ପାପରୁ ମଧ୍ୟ ମୁକ୍ତି ମିଳେ, ଆଉ ତା ସହିତ ଏତେ ଅଧିକ ପୁଣ୍ୟ ହୁଏ ଯେ ତାର ସଂଖ୍ୟା ଚିତ୍ରଗୁପ୍ତ ମଧ୍ୟ ଗଣିପାରନ୍ତି ନାହିଁ। ତେଣୁ ଏ ଏକାଦଶୀର ମହିମା ଏତେ, ଯାହାକି ଆପଣ ଶ୍ରବଣ କରୁଥିଲେ। ତେଣୁ ଏ ଏକାଦଶୀ ଯେ ବ୍ରହ୍ମ ଭ୍ରୂଣ ହତ୍ୟା ପାପ ବିନାଶୀ ଏହାର ପ୍ରତାପ, ଏ ମହାପୁଣ୍ୟ ଫଳପ୍ରଦା ସ୍ୱର୍ଗରେ ସ୍ଥାନ ଦିଏ ସଦା। ଶ୍ରଦ୍ଧାରେ ଯୁକ୍ତ ହୋଇ ନର ଯେ ଶୁଣେ ମାହାତ୍ମ୍ୟ ଏହାର, ସେ ସର୍ବ ପାପୁ ମୁକ୍ତ ହୋଇ ବିଷ୍ଣୁ ଲୋକରେ ସ୍ଥାନ ପାଇ। ତେଣୁ ଶ୍ରଦ୍ଧାର ସହିତ ଏଇ ଏକାଦଶୀର ମାହାତ୍ମ୍ୟକୁ ମଧ୍ୟ ଯିଏ ଶ୍ରବଣ କରିବେ, ସିଏ ମଧ୍ୟ ଆଜ୍ଞା ବିଷ୍ଣୁ ଲୋକରେ ସ୍ଥାନ ପାଇବେ। ତେଣୁ ଆଜି ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ। ତେଣୁ ଚକ୍ରବୁଲା ଏକାଦଶୀ କ'ଣ? ଅନେକ ଭକ୍ତମାନଙ୍କର, ମୋର ବାପା ମା ଭାଇ ଭଉଣୀମାନଙ୍କ ମନ ଭିତରେ ପ୍ରଶ୍ନ ଯେ ଚକ୍ରବୁଲା ଏକାଦଶୀ କ'ଣ? ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ମଇଲମ ହୋଇକିରି ଶ୍ରୀଜୀଉମାନଙ୍କୁ ଖଣ୍ଡୁଆ ପାଟ ପିନ୍ଧେଇକିରି ଆଳତି, ଏବଂ ଏଇ ଆଳତିଟା ହେଉଛି ଝଡ଼ା ଆଳତି। ଶ୍ରୀମନ୍ଦିରରେ ଝଡ଼ା ଆଳତି ଅର୍ଥ ଏଇ ଗୋଟାକ। ତେଣୁ ଆପଣ ମଧ୍ୟ ଦେଖିଥିବେ, ଆମର ଛୋଟ ପିଲାମାନଙ୍କୁ ଦୃଷ୍ଟି ହେଲେ, ନଜର ଲାଗିଗଲେ ଆମେ ଟିକେ ଝାଡ଼ି ଦେଇଥାଉ। ତେଣୁ ପ୍ରତି ଏକାଦଶୀରେ ମହାପ୍ରଭୁଙ୍କର ଏଇ ଗୋଟେ ଆଳତି, ଝଡ଼ା ଆଳତି। ଆଉ ସର୍ବାଙ୍ଗ ଆରମ୍ଭ ହୋଇଥାଏ। ସର୍ବାଙ୍ଗ କହିଲେ ଚନ୍ଦନ ଲାଗି। ଏହାପରେ ଦକ୍ଷିଣ ଘରୁ ମହାଜନ ସେବକମାନଙ୍କ ଦ୍ୱାରା ମଦନମୋହନଙ୍କୁ ସିଂହାସନକୁ ଅଣାଯାଏ। ଆଉ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ମଦନମୋହନ ଏକାଦଶୀ ବେଢ଼ା ପରିକ୍ରମା ଶ୍ରୀମନ୍ଦିର ଭିତରେ କରିଥାନ୍ତି। ଏବଂ ଏହାପରେ ମହାପ୍ରଭୁ ସୁନା ବେଶରେ ଯେଉଁ ମହାପ୍ରଭୁଙ୍କ ହାତରେ ଆପଣ ଦେଖିଥିବେ ଯେଉଁ ଚକ୍ର ରହିଥାନ୍ତି, ସୁନା ବେଶରେ ଆପଣ ଦେଖିଥିବେ, ଦକ୍ଷିଣ ସୁଦର୍ଶନ ନାମେ ଚକ୍ର ବହିଥିବେ ଟେକି ବାହୁରେ ଦକ୍ଷିଣ କରେ, କହେ ନିତ୍ୟାନନ୍ଦ। ଡାହାଣ ହାତରେ ମହାପ୍ରଭୁ ଯେଉଁ ଚକ୍ର ଧରିଥାନ୍ତି ଆଜ୍ଞା, ସେଇ ଚକ୍ର ନାରାୟଣଙ୍କୁ ସିଂହାସନ ନିକଟକୁ ନିଆଯାଇଥାଏ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇକିରି ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ବିମାନରେ ବିଜେ କର ମାନେ କରାଯାଇଥାଏ। ଆଉ ଉକ୍ତ ବିମାନକୁ ବିମାନ ବଡ଼ୁ ସେବାୟତ ସ୍କନ୍ଧରେ ବହନ କରି ସିଂହଦ୍ୱାର ଦେଇ ଶ୍ରୀ ନଅର ନିକଟକୁ ଯାଇଥାନ୍ତି। ଆଉ ସେଠାରେ ନଅର ରଜାଙ୍କ ନଅର ସେଠି ପନ୍ତି ଭୋଗର ବ୍ୟବସ୍ଥା ରହିଛି। ଆଉ ପନ୍ତି ଭୋଗ ହେବା ପରେ ଶ୍ରୀକ୍ଷେତ୍ରର ଆଜ୍ଞା ପ୍ରାଚୀନ ଚାରି ଆଶ୍ରମ ରହିଛି। ପ୍ରାଚୀନ ଚାରି ଆଶ୍ରମ, ଚାରି ଋଷିଙ୍କର ଚାରି ପ୍ରାଚୀନ ଆଶ୍ରମ। ଆଶ୍ରମ କାହାର କାହାର ନା ମାର୍କଣ୍ଡେୟ ଋଷିଙ୍କର ଆଶ୍ରମ, ଅଙ୍ଗିରାଙ୍କର ଆଶ୍ରମ, ଭୃଗୁ ଏବଂ କଣ୍ଡୁ ଋଷିଙ୍କର ଆଶ୍ରମକୁ ବିଜେ କରିଥାନ୍ତି। ଏବଂ ପ୍ରତି ଆଶ୍ରମରେ ଶୀତଳ ଭୋଗ ବନ୍ଦାପନା ହୋଇଥାଏ ଚକ୍ରନାରାୟଣ। ନଗର ପରିକ୍ରମା ଯେତେବେଳେ ସରିଯାଏ, ସୁବର୍ଣ୍ଣ ସୁଦର୍ଶନ ଚକ୍ର ନାରାୟଣ ଶ୍ରୀମନ୍ଦିରକୁ ପ୍ରତ୍ୟାଗମନ କରିଥାନ୍ତି, ଫେରିଥାନ୍ତି। ଆଉ ସେଥିପାଇଁ ଦେଉଳରେ ଦେଉଳ ଭାଷାରେ ଆକୁ କ'ଣ କୁହାଯାଏ ନା ଚକ୍ରବୁଲା ଏକାଦଶୀ। ଜଗନ୍ନାଥଙ୍କର କେତେ କଥା ରହିଛି, ବର୍ଷ ତମାମ କେତେ ନୀତି ରହିଛି ଆଜ୍ଞା, ଗୋଟେ ବିଶ୍ୱବିଦ୍ୟାଳୟ ହେଇଯିବ। ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଯଦି ଗବେଷଣା କରାଯାଏ, କେତେ ଯେ ବିଭାଗ ହେଇଯିବ, ଆଉ କେତେ ବର୍ଷ ପର୍ଯ୍ୟନ୍ତ ଅଧ୍ୟୟନ କଲା ପରେ ମଧ୍ୟ କିଛି ନିଷ୍କର୍ଷ ପାଇବେ ନାହିଁ କେହି। ତେଣୁ ଜଗନ୍ନାଥ ମନ୍ଦିର ଆଜ୍ଞା ଇଏ ଗୋଟେ ବିଶ୍ୱବିଦ୍ୟାଳୟ, ମହାପ୍ରଭୁଙ୍କର ସ୍ୱତନ୍ତ୍ର କଥା, ଇଏ ଗୋଟେ ପାଠ, ଇଏ ଗୋଟେ ବିଷୟ। ତେଣୁ ବିଚିତ୍ର ଠାକୁର ଆଜ୍ଞା ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜିର ଦିନକୁ ଶ୍ରୀମନ୍ଦିରରେ କ'ଣ କୁହାଯାଏ ନା ଚକ୍ରବୁଲା ଏକାଦଶୀ ବୋଲି କୁହାଯାଏ। ଚକ୍ରବୁଲା ଏକାଦଶୀ ନାମରେ ନାମିତ ଇଏ ଏକାଦଶୀ। ଆଉ ବର୍ଷରେ ଥରେ ମାତ୍ର, ମାନେ ଯେଉଁ ଚକ୍ରକୁ ଭଗବାନ ରଥ ଉପରେ ଆପଣ ଦେଖିଛନ୍ତି ଚକ୍ର ଧରିଥାନ୍ତି ଭଗବାନ, ସେଇ ଚକ୍ର ଇଏ ବର୍ଷରେ ଦୁଇଥର ବାହାରକୁ ଆସିଥାନ୍ତି। ଦୁଇଥର କହିଲେ ଥରୁଟିଏ ରଥ ଉପରକୁ ଆସିଥାନ୍ତି ମନ୍ଦିର ବାହାରୁ, ଆଉ ଥରେ ଆଜିର ଦିନରେ ସୁବର୍ଣ୍ଣ ଚକ୍ର ଶ୍ରୀମନ୍ଦିର ବାହାରକୁ ଏକାକୀ ବିଜେ କରିଥାନ୍ତି। ଆଉ ବର୍ଷର କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ, ଗହ୍ମା ପୂର୍ଣ୍ଣିମା, ଏସବୁ ଦିନ ଚକ୍ର ଆସିଥାନ୍ତି, କିନ୍ତୁ ସୁବର୍ଣ୍ଣ ଚକ୍ର ନୁହଁ। କେଉଁ ଚକ୍ର ଆସନ୍ତି ନା ଦାରବତନୁ ଚକ୍ର ରାଜ ସୁଦର୍ଶନ ଚକ୍ର ଚାରି ଆଶ୍ରମ ଭ୍ରମଣ କରିବେ ସେଦିନ। ଏଇସବୁ ସ୍ୱତନ୍ତ୍ର ଦିନ କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ, ଗହ୍ମା ପୂର୍ଣ୍ଣିମା, ଏଇ ଦିନମାନଙ୍କରେ ସ୍ୱୟଂ ଦାରବତନୁ ସୁଦର୍ଶନ ଆସିବେ। କିନ୍ତୁ ଆଜି ଯେହେତୁ ଚକ୍ରବୁଲା ଏକାଦଶୀ, ଆଜିର ଦିନରେ ଆଜି କିଏ ଆସିବେ ନା ଆଜି ଆସିବେ ସୁବର୍ଣ୍ଣ ଚକ୍ର। ତେଣୁ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆଜି ପବିତ୍ର ଏକାଦଶୀ ଏ ପୁଣ୍ୟ ତିଥିରେ, ଏବଂ ପ୍ରଭୁଙ୍କର ଆଜି ଦର୍ଶନ କରିବା, ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣରେ ଅଚଳାଚଳ ଭକ୍ତି ଦିଅ ନାଥ। ଆମେ ତ ଆମ ପ୍ରାରବ୍ଧକୁ ଭୋଗ କରୁଛୁ, ଆମେ ଆମ ପ୍ରାରବ୍ଧକୁ ଭୋଗ କରୁଛୁ ପ୍ରଭୁ, କେବଳ ଆପଣଙ୍କର ଅଚଳାଚଳ ଭକ୍ତି ଆମକୁ ଦିଅନ୍ତୁ ଚରଣାରବିନ୍ଦ ଯୁଗଳରେ। ଆପଣଙ୍କର ଭକ୍ତିକି କେମିତି ଆମେ ପ୍ରାପ୍ତ ହଉ, ଆଉ ସେଇ ଭକ୍ତି ବିନା ଆଜ୍ଞା କିଛି ନାହିଁ। ତେଣୁ ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଏବଂ ଆପଣ ଦେଖିଥିବେ ଯେ ଆଜି ଏକାଦଶୀ ଯେହେତୁ ଆମର ପ୍ରତ୍ୟେକ ଭକ୍ତମାନେ କ'ଣ କରିଥିବେ ନା ମନ୍ଦିରକୁ ଆସିଲା ବେଳେ ଆଜି ଧୋତି ଏସବୁ ପରିଧାନ କରିଥିବେ, ଧୋତି ବସ୍ତ୍ର। ବା ଆମର ଦେଖିବେ ଆଉ ଗୋଟେ ମନକୁ ଗୋଟେ ପ୍ରଶ୍ନ ଆସେ ଯେ ଆମର ପରମ୍ପରାରେ ଧୋତି ଶାଢ଼ୀର କାହିଁକି ମର୍ଯ୍ୟାଦା ରହିଛି, ଧୋତି ଶାଢ଼ୀ ଏସବୁ କାହିଁକି ଆମେ ପିନ୍ଧିଥାଉ? କାରଣ ଆପଣ ଦେଖିବେ ଆମ ଜୀବନରେ ସନାତନୀ କର୍ମରେ ଆମେ କାହିଁକି ଧୋତି ଶାଢ଼ୀ ପିନ୍ଧିଥାଉ ନା ଧୋତି ଶାଢ଼ୀ ହେଉଛି ଆଜ୍ଞା ଆମ ସନାତନୀ ଧାର୍ମିକ ପ୍ରତୀକ। ଇଏ ଆମର ବୈଦିକ ସଂସ୍କାର, ପୂଜା, କର୍ମକାଣ୍ଡ ଆଦିର ବିଧାନରେ ଧୋତି ଏବଂ ଶାଢ଼ୀର ବସ୍ତ୍ର ପରିଧାନ ପାଇଁ ଅନିବାର୍ଯ୍ୟତମ ନିୟମ ରହିଛି, ଅନିବାର୍ଯ୍ୟତା ସ୍ୱୀକାର କରାଯାଇଛି। ଏଥିପାଇଁ ବସ୍ତ୍ରର ସଂସ୍କାର ଆଉ ପରିଧାନ ପାଇଁ ବୈଦିକ ମନ୍ତ୍ର ମଧ୍ୟ ନିର୍ଦ୍ଦିଷ୍ଟ ମାନେ କରାଯାଇଛି। ଆମର ପରମ୍ପରାରେ ଆମେ ବସ୍ତ୍ର ପିନ୍ଧିବା ତାର ମଧ୍ୟ ମନ୍ତ୍ର ରହିଛି। ତେଣୁ ଧୋତି ଶାଢ଼ୀ ପିନ୍ଧିବାରେ ମନରେ ପବିତ୍ରତା ଆସିଥାଏ ଆଉ ଧାର୍ମିକ ମନୋବୃତ୍ତି ଜାଗ୍ରତ ହୁଏ। ତେଣୁ ଧାର୍ମିକ ବିଧି ଆଉ କର୍ମ ପାଳନରେ ସହଜ ହୁଏ ଏବଂ ଶରୀରର ମଧ୍ୟ ଶୋଭାବର୍ଦ୍ଧନ ମଧ୍ୟ ହୋଇଥାଏ। ତେଣୁ ସନାତନ ଧର୍ମରେ କୌଣସି ବି ଧାର୍ମିକ କାର୍ଯ୍ୟ କରିବା ସମୟରେ ପୁରୁଷ ଆଜ୍ଞା ଧୋତି ଏବଂ ମହିଳାମାନେ ମୋର ମା ମାନେ ଶାଢ଼ୀ ପରିଧାନ କରିବାର ବିଧାନ ରହିଛି। କାରଣ ଏଇ ବସ୍ତ୍ର ସିଆଁ ବା ଆମର ସିଲେଇ ହୋଇନଥାଏ। ମୂଳ କାରଣ ହେଉଛି ପୂଜାପୂଜିରେ ଆମେ ବସିବା ମାନେ ସିଲେଇ ବସ୍ତ୍ର ପରିଧାନ କରିବାନି। ତେଣୁ ଏଇ ସିଆଁ ବସ୍ତ୍ର ଅଶୁଦ୍ଧ ହୋଇଥାଏ ବା ସିଲେଇ ବସ୍ତ୍ର ଅଶୁଦ୍ଧ ହୋଇଥାଏ ଏବଂ ସେଥିରୁ ଅକଳବୋଧ ବା ବନ୍ଧନ ଅନୁଭବ ହୋଇଥାଏ। ତେଣୁ ଭଗବାନଙ୍କ ପୂଜାରେ ମୁକ୍ତ ବସ୍ତ୍ର ଯେଉଁଟାକୁ କୁହାଯାଏ ବା ଶାଢ଼ୀ ହେଉ ଧୋତି ହେଉ, ଏଥିରେ କ'ଣ ସିଲେଇ ଅଛି? ସିଲେଇ ହୋଇନଥାଏ। ତେଣୁ ପୂଜା ପାଠ ସମୟରେ ଆପଣ ଦେଖିବେ ବନ୍ଧନ ରହିତ ବସ୍ତ୍ରର ଚୟନ କରାଯାଇଅଛି ଆମର ସନାତନ ପରମ୍ପରାରେ। ଯେତେ ବି ଦେବାଦେବୀ ଅଛନ୍ତି ସମସ୍ତେ ଅସିଆଁ ବସ୍ତ୍ର ପରିଧାନ କରିଥାନ୍ତି। ପରମ୍ପରା ଦୃଷ୍ଟିରୁ ପୁରୁଷ ଧୋତି ଏବଂ ନାରୀ ଶାଢ଼ୀ ପିନ୍ଧିବା ଅତି ପ୍ରାଚୀନ କାଳରୁ ଚାଲି ଆସୁଛି ଏ ପରମ୍ପରା। ତେଣୁ ଆଧୁନିକତାର ଚାକଚକ୍ୟମୟ ପୋଷାକ ପରିବର୍ତ୍ତେ ପ୍ରଥାନୁକୂଳେ ଧର୍ମ କର୍ମ ପୂଜା ପାଠ କାଳରେ ପୁରୁଷ ଧୋତି ଏବଂ ନାରୀ ଶାଢ଼ୀ ପିନ୍ଧିବା ଉଚିତ। ଏହା ହେଉଛି ଶାସ୍ତ୍ର ସମ୍ମତ। ତେଣୁ ଧାର୍ମିକ କାର୍ଯ୍ୟ କରିବା ସମୟରେ ସୂତା ଅଥବା ଆମର ପଟବସ୍ତ୍ର ପରିଧାନ କରିବା ହେଉଛି ଉତ୍ତମ। ପଟ କହିଲେ ପାଟ। ଆଉ ଏହାଦ୍ୱାରା ଦେବାଦେବୀଙ୍କର ପୂର୍ଣ୍ଣ କୃପା ଆମକୁ ପ୍ରାପ୍ତ ହୋଇଥାଏ। ଏବଂ ଜ୍ୟୋତିଷ ଶାସ୍ତ୍ର ହିସାବରେ ଯଦି ଆପଣ ଦେଖିବେ, ଯଦି କୌଣସି ବସ୍ତୁରେ ଛୁଞ୍ଚିର ପ୍ରୟୋଗ ହେଉଛି ତାହେଲେ ରାହୁ ଏବଂ ଶନିର ପ୍ରଭାବ ପଡ଼ିଥାଏ, ବୁଧ ଅଶୁଭ ହୋଇଥାଏ। ତେଣୁ ଧାର୍ମିକ ଅନୁଷ୍ଠାନରେ ସିଆଁ ବସ୍ତ୍ର ପରିତ୍ୟାଜ୍ୟ କରାଯାଇଛି। ଭଗବାନଙ୍କର ପୂଜା କରୁଛେ ଧୋତି, କେବଳ ଯେ ଆମ ଧର୍ମରେ ଉପାସନା ବିଧାନରେ ଇଏ ଅସିଆଁ ବସ୍ତ୍ରର ପ୍ରୟୋଗ ହୁଏ ତାହା ନୁହଁ, ଅନେକ ପରମ୍ପରାରେ ମଧ୍ୟ ଦେଖିବେ, ଯାହାକି ଇସଲାମ ନିୟମରେ ମଧ୍ୟ ଯେଉଁ ମୁସଲମାନ ଭାଇମାନେ ହଜ ଯାତ୍ରାରେ ଯାଆନ୍ତି, ସେମାନେ ମଧ୍ୟ ତା ପୂର୍ବରୁ ବିନା ସିଲେଇ ଧଳା କନାର ବସ୍ତ୍ର ପରିଧାନ କରିଥାନ୍ତି। ତେଣୁ ଦେଖନ୍ତୁ, ଆମ ସନାତନ ପରମ୍ପରା କେଉଁ ଆବଲ୍ୟ ଅନାଦି କାଳରୁ ଆମ ପୂଜାପୂଜିରେ, ପୂଜା ପାଠରେ ଆମର ଧୋତି ଆମେ ବ୍ୟବହାର କରୁଛେ। କେବଳ ତାହା ନୁହଁ, ତେଣୁ ଅନେକ ଧର୍ମ ପନ୍ଥରେ ମଧ୍ୟ ଇଏ ଧୋତିର ମହତ୍ଵ ରହିଛି, ମହିମା ରହିଛି। ଧର୍ମ ଆଉ ପରମ୍ପରାରେ ପରିପାଳନ ହେତୁ ପଣ୍ଡିତ, ପୁରୋହିତ, ପୂଜକ ଆଦି ଧର୍ମକର୍ମ କରାଉଥିବା ବିଜ୍ଞ ମହାଜନମାନେ ସେଥିପାଇଁ ସଚେତନ ରହିବା, ସଚେତନ କରିଥାନ୍ତି ଆମକୁ ଧୋତି ପିନ୍ଧନ୍ତୁ ବୋଲି। ଯଜମାନ ଯେତେ ପ୍ରଭାବଶାଳୀ ହୁଅନ୍ତୁ କି ଦୁଷ୍ଟ ହୁଅନ୍ତୁ, ରାଜା ହୁଅନ୍ତୁ କି ଧନୀ ଜ୍ଞାନୀ ହୁଅନ୍ତୁ, କାହାରିକୁ ବି ସିଲାଇ ହୋଇଥିବା ବସ୍ତ୍ର ପରିଧାନ କରି ଧର୍ମକର୍ମ କରିବାର ଅନୁମତି ସ୍ୱୀକୃତି ଦେବାର ତ୍ରୁଟିରୁ କ୍ଷାନ୍ତ ରହିବା ଉଚିତ। ତେଣୁ ଏତେ ମହିମା ଆମ ପରମ୍ପରାରେ ରହିଛି। ତେଣୁ ପତିତ ପାବନ ନାରାୟଣଙ୍କର ରୂପକୁ ଦେଖୁଛନ୍ତି, ମହାପ୍ରଭୁ ଆଜି ହସୁଛନ୍ତି ଭକ୍ତମାନଙ୍କୁ ଦେଖି। ତେଣୁ ଭଗବାନଙ୍କୁ ଦେଖିକିରି ଏତିକି କହିବା, ହେ ମହାପ୍ରଭୁ, ଆମେ ହେଉଛେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ଏ ସଂସାରରେ ଆଜ୍ଞା ଦୁର୍ଲଭ କ'ଣ? ସଂସାରରେ ଦୁର୍ଲଭ ହେଉଛି ଭଗବାନଙ୍କର ନାମ ଏବଂ ଅତି ସୁଲଭ ମଧ୍ୟ। କାରଣ ପରୀକ୍ଷିତ ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ସୁଲଭಂ ଭଗବନ୍ ନାମ ଜିହ୍ୱା ଚ ବଶବର୍ଦ୍ଧିନୀ ତଥାପି ନରକಂ ଯାନ୍ତି କିମାଶ୍ଚର୍ଯ୍ୟମତୋ ପରମ। ସୁଲଭଂ ଭଗବନ୍ ନାମ, ଭଗବାନଙ୍କର ନାମ ନେବାକୁ କ'ଣ ଆପଣଙ୍କୁ ଆମମାନଙ୍କୁ କର ଦେବାକୁ ପଡ଼ୁଛି ନା କିଛି ଅର୍ଥ ଦେବାକୁ ପଡ଼ୁଛି? ଭଗବାନଙ୍କ ନାମ ଆମେ ଉଚ୍ଚାରଣ କରିପାରିବା, ଏତେ ସୁଲଭ। ଜିହ୍ୱାଚ ବଶବର୍ଦ୍ଧିନୀ ତଥାପି ନରକମ ୟାନ୍ତି, ତାପରେ ବି ନରକକୁ ଯାଆନ୍ତି ଜୀବମାନେ। କିମାଶ୍ଚର୍ଯ୍ୟ ମତୋପରମ, ୟାଠାରୁ ଆଶ୍ଚର୍ଯ୍ୟ କଥା ଆଉ କ'ଣ ହେଇପାରେ? ତାପରେ ବି ନରକକୁ ଯାଉଛନ୍ତି। ମାନେ ମୁକ୍ତିର ବାଟ ବତେଇ ଦିଆଯାଇଛି, ତାପରେ ବି ସ୍ୱର୍ଗକୁ ନ ଯାଇ, ମୁକ୍ତିକୁ ପ୍ରାପ୍ତ ନ ହେଇ, ମୁକ୍ତିରୁ ବଞ୍ଚିତ ହେଇ ନରକ ଆଡ଼କୁ ଆମେ ଯାଉଛେ। ତେଣୁ ଭଗବାନଙ୍କୁ ଏତିକି କହିବା, ହେ ମହାପ୍ରଭୁ, ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ। ପିଲାବେଳେ ଆଜ୍ଞା ଏ ପ୍ରାର୍ଥନା ଆମେ କରିଥିଲେ ବିଦ୍ୟାଳୟ ସ୍କୁଲରେ। ତେଣୁ ଏଇ ପ୍ରାର୍ଥନାରେ ଯେଉଁ ପଦ ରହିଛି, ସେ ପଦକୁ ମହାପ୍ରଭୁଙ୍କୁ କାହିଁକି ସେତେବେଳେ କୁହାଯାଇଥିଲା? ବାଟ ଦେଖେଇବେ ଜଗନ୍ନାଥ, ବୁଦ୍ଧି ଦେବେ ଜଗନ୍ନାଥ। ତେଣୁ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ମୋର ବଚନ କାହାକୁ କଷ୍ଟ ନ ଦେଉ, ମୋ ହାତ ସବୁବେଳେ ଅନ୍ୟର ଉପକାରରେ ଲାଗୁ, ଆପଣଙ୍କ ସେବାରେ ଲାଗୁ ପ୍ରଭୁ, ମୁଖ ଆପଣଙ୍କର ନାମ ଉଚ୍ଚାରଣ କରୁ। ସବୁଦିନ ଟିକେ ସକାଳୁ ସକାଳୁ ଆପଣ ଯଦି କୃପା କରିବେ ପ୍ରଭୁ, ତୁଳସୀ ଟିକେ ଆପଣଙ୍କୁ ତୋଳିକିରି ଆପଣଙ୍କ ମନ୍ଦିରକୁ ଆଣିକିରି ମୁଁ ମୋର ହାତ ଦେଇଥାଉ, କରୋପି ତୁଳସୀ ସମର୍ପଣମ କରତୁ। ଆଉ ସନ୍ଧ୍ୟା ସମୟରେ ମୋର କାନ ଟିକେ ଭାଗବତ ଶୁଣୁଥାଉ। ତେଣୁ ପ୍ରଭୁ ଏଇ କୃପା କରନ୍ତୁ। ପାଦ ଦୁଇଟା ମୋର ପ୍ରଭୁ, ପଦ ଯୁଗଳମ ତବ କୀର୍ତ୍ତନେ ନଟତୁ, ପାଦ ଦୁଇଟା ଆପଣଙ୍କର କୀର୍ତ୍ତନରେ ଟିକେ ନାଚୁ। ଆଉ ହେ ମହାପ୍ରଭୁ, ଏବଂ ଭବତୁ ଦିନେ ଦିନେ ଇଏ ସବୁଦିନ ହଉ, ହେ ମହାପ୍ରଭୁ ଏଇ କୃପା କରନ୍ତୁ। ଆଜି ପବିତ୍ର ଚକ୍ରବୁଲା ଏକାଦଶୀ, ଭଗବାନଙ୍କର ଆମେ ଆଳତି ଦର୍ଶନ କରିଛେ। ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ଆଜ୍ଞା କରୁଛନ୍ତି ଆପଣ, ନୀଳଚକ୍ର ଦର୍ଶନ କରୁଛନ୍ତି। ପତିତ ପାବନ ବାନା ଫରଫର ହେଇକି ଆକାଶରେ ସଦା ନୃତ୍ୟରତ ଭଗବାନଙ୍କ ପ୍ରେମରେ ଭାବରେ। ତେଣୁ ଅକିଞ୍ଚନ ବାଣୀକୁ ଏଇଠି ବିରାମ ଦେବ। ଆଉ ବର୍ତ୍ତମାନ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ।